ସାବଧାନ ଓଡ଼ିଶାବାସୀ, 14, 15ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, 17ରେ ଲଘୁଚାପ, ଓଡ଼ିଶାରେ ହେବ ଭୀଷଣ ବର୍ଷା, ଘରେ ପଶିବ ବନ୍ୟା ପାଣି। ହୀରାକୁଦ ଜଳସ୍ତର ଉପରେ ତୀକ୍ଷ୍ଣ ନଜର, ତଳିଆ ଅଞ୍ଚଳରେ ସତର୍କତା। ରଥଯାତ୍ରାର ଉତ୍ସବ ମୁଖର ପରିବେଶ ଭିତରେ ପୁଣି ଚିନ୍ତା ବଢ଼ାଇଛି ପାଣିପାଗ। କିଛି ଦିନ ଧରି ବର୍ଷାର ପ୍ରକୋପ ସାମାନ୍ୟ କମିଥିବା ବେଳେ ଏବେ ପୁଣି ବଦଳିବାକୁ ଯାଉଛି ପାଗର ଚିତ୍ର। ପାଣିପାଗ ବିଶେଷଜ୍ଞଙ୍କ ଆକଳନ ଅନୁସାରେ ବଙ୍ଗୋପସାଗରରେ ପୁଣି ଏକ ନୂଆ ପାଣିପାଗ ବ୍ୟବସ୍ଥା ସକ୍ରିୟ ହେବାର ସମ୍ଭାବନା ଦେଖାଦେଇଛି। ଆଉ ଯଦି ଏହି ଆକଳନ ସତ ହୁଏ, ତେବେ ରଥଯାତ୍ରା ସମୟରେ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ପରିମାଣ ବଢ଼ିପାରେ। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, ଜୁଲାଇ 14 କିମ୍ବା 15 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଅନୁକୂଳ ପରିସ୍ଥିତି ରହିଛି। ଏହା ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ, ଅର୍ଥାତ୍ ପ୍ରାୟ 17 ତାରିଖ ବେଳକୁ ଲଘୁଚାପର ରୂପ ନେଇପାରେ। ଏହି ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦି ଏହି ପାଣିପାଗ ବ୍ୟବସ୍ଥା ସକ୍ରିୟ ହୁଏ, ତେବେ ଓଡ଼ିଶାର ବହୁ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ। ବିଶେଷ କରି ଉପକୂଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରାଯାଇଛି। ତେବେ ଏହା ଏପର୍ଯ୍ୟନ୍ତ ପୂର୍ବାନୁମାନ ମାତ୍ର। ଚୂଡ଼ାନ୍ତ ସ୍ଥିତି ପାଣିପାଗ ବ୍ୟବସ୍ଥାର ଗତିବିଧି ଉପରେ ନିର୍ଭର କରିବ। 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଭୀଷଣ ବର୍ଷା ଜାରି ରହିପାରେ। 13 ଓ 14 ତାରିଖ ବେଳକୁ କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସ୍ଥାନୀୟ ପ୍ରଶାସନ ମଧ୍ୟ ପରିସ୍ଥିତି ଉପରେ ନଜର ରଖିଛି। 10 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବୌଦ୍ଧ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। 11 ତାରିଖରେ ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜରେ ପୁଣି ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। ସେପଟେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧିକୁ ନେଇ ମଧ୍ୟ ନଜର ରଖାଯାଇଛି। ଉପରମୁଣ୍ଡରେ ବର୍ଷା ବଢ଼ିଲେ ଜଳଭଣ୍ଡାରକୁ ଅଧିକ ପାଣି ପ୍ରବେଶ କରିପାରେ। ତେଣୁ ଆବଶ୍ୟକ ପଡ଼ିଲେ ପରିସ୍ଥିତି ଅନୁଯାୟୀ ଜଳ ନିଷ୍କାସନ ନେଇ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରନ୍ତି। ତଳିଆ ଅଞ୍ଚଳର ଲୋକେମାନେ ମଧ୍ୟ ସରକାରୀ ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। ଏପଟେ ରଥଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ପୁରୀ ସହ ବିଭିନ୍ନ ଜଗନ୍ନାଥ ପୀଠକୁ ଯିବାକୁ ପ୍ରସ୍ତୁତ କରୁଥିବା ବେଳେ ପାଣିପାଗର ଏହି ସମ୍ଭାବ୍ୟ ପରିବର୍ତ୍ତନ ପ୍ରଶାସନ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହୋଇପାରେ।